ଆଜି କାର୍ତ୍ତିକର ଦିନ 22, ବୁଧବାର, ନଭେମ୍ବର 13 ତାରିଖ, ପଞ୍ଚୁକର ଦ୍ୱିତୀୟ ଦିନ, ଗରୁଡ଼ ଉତ୍ଥାପନ ଦ୍ୱାଦଶୀ ବା ଗରୁଡ଼ ଶୟନ ଦ୍ୱାଦଶୀ। ଗତକାଲି ଥିଲା ଦେବ ଉତ୍ଥାପନ ଏକାଦଶୀ, ଆଜି ହେଉଛି ଗରୁଡ଼ ଉତ୍ଥାପନ ଦ୍ୱାଦଶୀ। ଆପଣମାନେ ବୁଝିପାରୁଛନ୍ତି ତ? ଯେମିତି ଦିଅଁ ସେମିତି ସେବକ। ଇଏ ତ ଆମ ଜଗନ୍ନାଥ ସଂସ୍କୃତି। ମାନେ ପୂର୍ବଦିନ ଶ୍ରୀହରି ବିଷ୍ଣୁ ନିଦ୍ରାରୁ ଉଠିଲା ପରି ଆଜି ପକ୍ଷୀରାଜ ଗରୁଡ଼ ମଧ୍ୟ 4 ମାସ ପରେ ନିଦ୍ରାରୁ ଉଠିଥାନ୍ତେ। ଏହି ଭାବକୁ ଶ୍ରୀ ଜଗନ୍ନାଥ ସଂସ୍କୃତିରେ କିଭଳି ଭାବରେ ଯୋଡ଼ି ଦିଆଯାଇଛି। ସତରେ ଆମ ସଂସ୍କୃତି ଯୁଗେ ଯୁଗେ ମହାନ। ଆଜ୍ଞା ହଁ, ହରି ଶୟନ ବଡ଼ ଏକାଦଶୀ ବା ଆଷାଢ଼ ଶୁକ୍ଳ ଏକାଦଶୀରେ ଶ୍ରୀମାନ ନାରାୟଣ ବିଷ୍ଣୁ ଶୟନ ପରେ ଗରୁଡ଼ ଶୟନ ଦ୍ୱାଦଶୀ ପାଳିତ ହୋଇଥାଏ। ମହାପ୍ରଭୁଙ୍କ ଶୟନ ବିଗ୍ରହକୁ ରୂପା ପେଡ଼ିରେ ଶୟନ ନୀତି ସମ୍ପନ୍ନ ବେଳେ ତାଙ୍କ ଗଦି ତଳେ ଗରୁଡ଼ ଶୋଇପଡ଼ନ୍ତି ବୋଲି କୁହାଯାଏ। ଆଉ ଠିକ୍ 4 ମାସ ପରେ କାର୍ତ୍ତିକ ମାସରେ ହରି ଉତ୍ଥାପନ ପରଦିନ ଗରୁଡ଼ ଉତ୍ଥାପନ ନୀତି ପାଳିତ ହୁଏ। ପୌରାଣିକ ତଥ୍ୟ ଅନୁଯାୟୀ ମହର୍ଷି କାଶ୍ୟପଙ୍କର ଦୁଇ ଜଣ ପତ୍ନୀ ଥିଲେ, ବିନତା ଏବଂ କଦ୍ରୁ। ଏମାନେ ଦୁଇ ଭଉଣୀ। କଦ୍ରୁ 1000 ନାଗଙ୍କର ଜନନୀ ହୋଇଥିବା ବେଳେ ବିନତା ଜନ୍ମ ଦେଇଥିଲେ ଦୁଇଟି ଅଣ୍ଡା, ଯାହାକି ଫୁଟୁ ନଥିଲା। ପରିପକ୍ୱ ହୋଇନଥିବାରୁ ଅଣ୍ଡାରୁ ଛୁଆ ବାହାରୁ ନଥାନ୍ତେ। କିନ୍ତୁ ଦୁଃଖ ଆଉ ଚଞ୍ଚଳ ମନରେ ବିନତା ନିଜ ହାତରେ ଗୋଟାଏ ଅଣ୍ଡା ଫୁଟେଇ ଦିଅନ୍ତେ, ଆଉ ଏଥିରୁ ଛୋଟ ଅପରିପକ୍ୱ ପକ୍ଷୀ ଶାବକ ବାହାରିଥାଏ। ଅଧା ଶରୀର ବିକଶିତ ହୋଇଥିବାରୁ ସେ ଦୁଃଖରେ ମା କୋଳରୁ ଉଡ଼ିଯାଏ ଓ ସୂର୍ଯ୍ୟଙ୍କ ରଥରେ ସାରଥି ହୁଏ। ନା ତାଙ୍କର ଅରୁଣ। ଏହାପରେ ଅନ୍ୟ ଅଣ୍ଡାଟି ଫୁଟି ଆଉ ଗୋଟାଏ ଦିବ୍ୟ ପକ୍ଷୀ ଜନ୍ମ ହୁଏ। ସେ ହେଉଛନ୍ତି ଗରୁଡ଼, ଯିଏକି ଶ୍ରୀହରି ବିଷ୍ଣୁଙ୍କର ବାହନ। ଗୋଟାଏ ପୁତ୍ର ପାଖରେ ନଥିବାରୁ ଭଉଣୀ କଦ୍ରୁଙ୍କର ଦାସୀ ପାଲଟିଥିଲେ ବିନତା। ମାଙ୍କୁ ଦାସତ୍ୱରୁ ମୁକୁଳେଇବା ପାଇଁ ମାତୃଭକ୍ତ ଗରୁଡ଼ କଦ୍ରୁଙ୍କୁ ନିବେଦନ କରନ୍ତି। ସାପମାନଙ୍କ ଶତ୍ରୁ ଗରୁଡ଼, ଏ ଭୟ କଦ୍ରୁଙ୍କର ଥାଏ। ସେଥିପାଇଁ କଦ୍ରୁ ସର୍ତ୍ତ ରଖନ୍ତି, ମୋତେ ସ୍ୱର୍ଗରୁ ଅମୃତ ଆଣିଦେଲେ ମୁଁ ତୁମ ମାତାଙ୍କୁ ଦାସତ୍ୱରୁ ମୁକ୍ତ କରିବି। ମାଙ୍କୁ ମୁକ୍ତ କରିବାକୁ ଗରୁଡ଼ ସ୍ୱର୍ଗରୁ ଅମୃତ କଳସ ନେଇ ଆସନ୍ତି। ଏହା ଦେଖି ଭଗବାନ ବିଷ୍ଣୁ ତାଙ୍କ ପଥ ଅବରୋଧ କରନ୍ତି। ଭଗବାନଙ୍କ ପ୍ରଶ୍ନର ଉତ୍ତରରେ ଗରୁଡ଼ ନିଜ ମାଙ୍କର ମୁକ୍ତି ପାଇଁ ଅମୃତ ନେଉଥିବା ଓ ଏହାକୁ ପାନ କରିବାକୁ ତାଙ୍କ ମନରେ ତିଳେ ହେଲେ ଇଚ୍ଛା ନଥିବା କଥା ପ୍ରକାଶ କରନ୍ତି। ଗରୁଡ଼ଙ୍କ ଠାରୁ ନିର୍ଭୀକ ଭାବରେ ଉତ୍ତର ଶୁଣିବା ପରେ ଶ୍ରୀହରି ବିଷ୍ଣୁ ଖୁସି ହୋଇ ଗରୁଡ଼ଙ୍କୁ ଅମୃତ କଳସ ଫେରାଇଦେବା ସହ ବର ଯାଚନ୍ତି। ଏହି ସୁଯୋଗରେ ଗରୁଡ଼ ମାଙ୍କର ମୁକ୍ତି ଏବଂ ବିନା ଅମୃତ ପାନରେ ନିଜର ଅମରତ୍ୱ ମାଗନ୍ତି। ଭଗବାନ ଶ୍ରୀହରି ବିଷ୍ଣୁ ଏହି ବର ଗରୁଡ଼ଙ୍କୁ ଦେବା ସହ ମାତୃଭକ୍ତ ପକ୍ଷୀରାଜ ଗରୁଡ଼ଙ୍କୁ ନିଜ ଧ୍ୱଜାରେ ଧାରଣ କରନ୍ତି ଓ ସବୁଦିନ ପାଇଁ ନିଜ ବାହନ ଭାବରେ ନିଯୁକ୍ତ କରନ୍ତି। ଗରୁଡ଼ ନିଜକୁ ଅନୁଗ୍ରହିତ ମନେ କରନ୍ତି ଆଉ ଚିରକାଳ ପ୍ରଭୁଙ୍କ ସେବା କରିବା ପାଇଁ ନିଜକୁ ଉତ୍ସର୍ଗ କରନ୍ତି। ବୃଷଭ ଯେମିତି ପ୍ରତ୍ୟେକ ଶିବ ମନ୍ଦିରରେ ପ୍ରତିଷ୍ଠିତ, ଠିକ୍ ସେହିପରି ବିଷ୍ଣୁଙ୍କ ମନ୍ଦିରରେ ଗରୁଡ଼ଙ୍କର ଉପସ୍ଥିତି ଅପରିହାର୍ଯ୍ୟ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ ମଧ୍ୟ ଗରୁଡ଼ ବିଦ୍ୟମାନ। ଶ୍ରୀମନ୍ଦିରରେ ଜଗମୋହନ ଓ ଭୋଗମଣ୍ଡପ ମଧ୍ୟବର୍ତ୍ତୀ ନାଟମଣ୍ଡପ ମଧ୍ୟରେ 10 ଫୁଟ ଉଚ୍ଚତାର ଏକ ସ୍ତମ୍ଭ ଉପରେ ରହିଛନ୍ତି ଯୋଡ଼ହସ୍ତ ଗରୁଡ଼ ମୂର୍ତ୍ତି। ପ୍ରାୟ ସମସ୍ତ ଭକ୍ତ ଏହି ସ୍ତମ୍ଭ ପଛରେ ଠିଆ ହୋଇ ଏକତ୍ର ତ୍ରିମୂର୍ତ୍ତିଙ୍କୁ ଦର୍ଶନ କରିଥାନ୍ତି ଏବଂ ଏହି ସ୍ତମ୍ଭକୁ ଆଲିଙ୍ଗନ କରିଥାନ୍ତି। ନୃସିଂହ ପୁରାଣର ବର୍ଣ୍ଣନା ଅନୁଯାୟୀ ମହାପ୍ରଭୁ ଗରୁଡ଼ଙ୍କୁ କହିଛନ୍ତି, ତତେ ଦର୍ଶନ କରିବେ ଆଗ ସବୁ ପ୍ରାଣୀ, ପରେ ଦର୍ଶନ କରିବେ ମତେ ଯାଇ ପୁଣି। ଗରୁଡ଼ଙ୍କୁ ଦର୍ଶନ କଲା ପରେ ଭକ୍ତମାନେ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିଥାନ୍ତି। କଥିତ ଅଛି, ଗରୁଡ଼ଙ୍କ ସମ୍ମୁଖରେ ମହାପ୍ରଭୁ ଭୋଜନ କରିଥାନ୍ତି। ତୋହର ମୋହର ଦୃଷ୍ଟି ନ ପଡ଼ିବ ଯହିଁ, ସେହି ଦ୍ରବ୍ୟ ଯାକ ମତେ ଅମେଧ୍ୟ ଅଟଇ। ଭକ୍ତ ଓ ଭକ୍ତିର ଅନନ୍ୟ ବିଭାବ ମହାପ୍ରଭୁ ଶ୍ରୀଜଗନ୍ନାଥ। ସେହି ଅସୀମ ସାହସ ଓ ପରାକ୍ରମ ସମ୍ପନ୍ନ ତେଜରେ ସମସ୍ତ ଦିଗକୁ ପ୍ରକାଶିତ କରୁଥିବା, ଯାହାଙ୍କ ପାଖରେ ନିଜ ଇଚ୍ଛା ଅନୁସାରେ ରୂପ ଧାରଣ କରିବାର ଶକ୍ତି ରହିଛି, ଯିଏ ଯେଉଁ ସ୍ଥାନକୁ ଯିବାକୁ ଚାହାନ୍ତି ଯାଇପାରନ୍ତି, ଯିଏ ନିଜ ଇଚ୍ଛା ଅନୁସାରେ ପରାକ୍ରମ ଦେଖେଇ ପାରନ୍ତି, ଯାହାଙ୍କର ପ୍ରକାଟ୍ୟ ଆକାଶଚରୀ ପକ୍ଷୀ ରୂପେ ହୋଇଥିଲା, ସେହି କାଶ୍ୟପ ନନ୍ଦନ ପକ୍ଷୀରାଜ ଗରୁଡ଼ ମହାନ ବିଷ୍ଣୁ ଭକ୍ତ ଏବଂ ଶ୍ରୀହରି ବିଷ୍ଣୁଙ୍କ ବାହନଙ୍କୁ ଆଜିର ଏହି ପବିତ୍ର ତିଥିରେ କୋଟି ଦଣ୍ଡବତ। Bureau report, live life Odia.